ସାଙ୍ଗେ ଯୋଡି ହେଇଛନ୍ତି ଦିଲ୍ଲୀପ ବରାଳ ଯୋଡି ହେଇଛନ୍ତି। ଦିଲ୍ଲୀପ ବାବୁ, ଆପଣ 2 ଦିନ ତଳେ ପୁଣି କୋର୍ଟକୁ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି ଯେ ୟାର କେମିତି ଅର୍ଲି ହିୟରିଂ ବା ଶୀଘ୍ର ଶୁଣାଣି ପାଇଁ ଆପଣ ଅପିଲ କରିଛନ୍ତି। ଯେତେବେଳେ ପୁଣି ଏବେ ଯୋଉ ଜିପିଆର ସର୍ଭେ ହେଇନଥିଲା ଏବଂ ସେଇ ଜିପିଆର ସର୍ଭେ ହେଇଛି ବୋଲି ୟାକୁ ନେଇକି ସତ୍ୟପାଠ କରିଦେବେ, ସରକାର ନେଇକି ଦେବେ ହାଇକୋର୍ଟରେ, ଇଏ କଥାଟିକୁ ଆମେ କେମିତି କୋର୍ଟରେ ରଖିପାରିବା? କାରଣ ଇଏ କୋର୍ଟକୁ ପୁଣି ଥରେ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କରାଯାଉଛି। 3 ଦିନ ପୂର୍ବରୁ ପିନାକୀ ବାବୁ ନିଜେ ଗୋଟେ ଟ୍ୱିଟ୍ କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟି ରିପୋର୍ଟ କଥା ଯୋଉ କହୁଛନ୍ତି ଜିପିଆର ଟେକ୍ନୋଲୋଜିରେ, ଇଏ ଯୋଉ କଥାଟି ଆସୁଛି, ତାର 2 ଦିନ ପରେ ଗତକାଲି ରାତି ଅଧରେ ଜିପିଆର ସର୍ଭେ କରାଯାଉଛି ଏବଂ କୋର୍ଟରେ ସେମାନେ ଦେଖେଇଦେବେ ଯେ ଆମେ ଯୋଉ ଜିପିଆର ସର୍ଭେ ହେଇନାହିଁ ବୋଲି କୁହାଯାଉଛି, ଆମେ ଜିପିଆର ସର୍ଭେ କରିଛୁ। ଇଏ କଥାଟିକୁ ପୁଣି କୋର୍ଟରେ କେମିତି ରଖାଯିବ, ଆପଣ କଣ ଭାବୁଛନ୍ତି ଦିଲ୍ଲୀପ ବାବୁ?
ଆଜ୍ଞା ଦେଖନ୍ତୁ, ଆମର ଗତ 9 ତାରିଖରେ ଏଏସ୍ଆଇ ସ୍ପଷ୍ଟ ଉଲ୍ଲେଖ କରିଛି ତାଙ୍କ ଆଫିଡେଭିଟରେ ଯେ 75 ମିଟର କନଷ୍ଟ୍ରକ୍ସନ ଜୋନରେ ଯାହା ଯେଉଁମାନେ ଜିପିଆରଏସ୍ ସର୍ଭେ କରିନାହାନ୍ତି ଏବଂ ଏଏସ୍ଆଇ ଯାହା ଯାହା ସବୁ ସତ୍ୟପାଠ ଦାଖଲ କରିଛି ତା ଉପରେ ଏମାନେ କାଉଣ୍ଟର ଦେବା ପାଇଁକା ମଧ୍ୟ ଆମକୁ କୁହାଯାଇଛି, ଯେଉଁଟା ତାରିଖ ଧାର୍ଯ୍ୟ କରାଯାଇଛି ଜୁନ 20। ତେଣୁ ଏମାନେ ଯେହେତୁ ଏଏସ୍ଆଇ ସ୍ପଷ୍ଟ କରିଦେଇଛି ଜିପିଆରଏସ୍ ଟେଷ୍ଟ ହେଇନାହିଁ, ତେଣୁ ଏମାନେ କଳବଳ କୌଶଳେ ଗୋଟେ ରାତିଅଧିଆ କାହାକୁ ନ ଜଣେଇକି ରାତିରେ ଜିପିଆରଏସ୍ ଟେଷ୍ଟ କରି ଗୋଟେ ବ୍ୟାକ୍ ଡେଟ୍ରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରିକି ଏମାନେ କୋର୍ଟକୁ ଦେବା ଯୋଜନାରେ ଥିଲେ ଆଜ୍ଞା, ଯୋଉଟାକି ଜଗନ୍ନାଥ କାଲି ତାଙ୍କ ଭକ୍ତ ମାଧ୍ୟମରେ ଧରେଇଦେଲେ ଏବଂ ଗଣମାଧ୍ୟମକୁ ସାମ୍ନାକୁ ଆସିଲେ ହେରି। ସରକାର ଆଜିଠୁ ଆଉ କହିପାରିବେନି ଯେ ଆମେ ଜିପିଆରଏସ୍ ଟେଷ୍ଟ ଆଗରୁ କରିଥିଲୁ।
ଆମେ ବର୍ତ୍ତମାନ କୋର୍ଟରେ ଯେତେବେଳେ କୋର୍ଟରେ ଲଢେଇ କୋର୍ଟକୁ ଦବା।
ଆଜ୍ଞା କୋର୍ଟରେ ଆମେ କୋର୍ଟରେ ଯୋଉ ଦିନ ଆମର ହିୟରିଂ ହବ ସେଦିନ ମାନ୍ୟବର କୋର୍ଟଙ୍କୁ ଆମ ଓକିଲ ଭାଇଙ୍କ ତରଫରୁ ନିଶ୍ଚୟ କୁହାଯିବ ଯେ ବର୍ତ୍ତମାନ ଏମାନେ ଖନନ ନିର୍ମାଣ କାର୍ଯ୍ୟ କଲା ପୂର୍ବରୁ ଜିପିଆରଏସ୍ କରିନଥିଲେ। ଆମେ ପିଟିସନରେ ମଧ୍ୟ ସେୟା ଉଲ୍ଲେଖ କରିଛୁ। ଏବେ ଯୋଉ ଏମାନେ ରିପୋର୍ଟ ଦାଖଲ କରୁଛନ୍ତି, ଏହା ଏବେ ରିସେଣ୍ଟଲି ଅଳ୍ପ ଦିନ ତଳରେ ଏଇ ମେ ମାସର ରିପୋର୍ଟ, ଏଇଟା ମଧ୍ୟ ଆମେ କୋର୍ଟକୁ ଜଣେଇବୁ। ଏ ମାନେ ହେରିଟେଜ ଆସେସମେଣ୍ଟ ସର୍ଭେ କରିନାହାନ୍ତି, ଜିପିଆରଏସ୍ ଟେଷ୍ଟ କରିନାହାନ୍ତି, ଯୋଉଟାକି ଏ ଯୋଉ ଖନନ ନିର୍ମାଣ ହେଲା ପୂର୍ବରୁ ହବା କଥା, ଏମାନେ ଆଗ ଖୋଳି ଦେଇଛନ୍ତି, ମାଟି ଚାଲାଣ କରିଛନ୍ତି, କଣ ଗୁପ୍ତ ଧନ ତା ତଳେ ଥିଲା ତାକୁ ସବୁ ହରିଲୁଟ କଲା ପରେ ଇଏ ଲୋକ ଦେଖିଣା କରୁଛନ୍ତି, ଯାହା ଫଳରେ କି ମାନେ ଅନେକ ଆମର ସିଂହ ମୂର୍ତ୍ତି ହଉ ବା ଅନେକ ପଥର ଏବଂ କୀର୍ତ୍ତିରାଜି ଏମାନେ ସବୁ ନଷ୍ଟ ହୋଇଛି। ତେଣୁ ଏ ଯୋଉ ନଷ୍ଟ ହୋଇଛି ବେଆଇନ ଖନନ ନିର୍ମାଣ ଯୋଉମାନେ କରିଛନ୍ତି ସେ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯାଉ, ସେ କଥା ମଧ୍ୟ ମାନ୍ୟବର କୋର୍ଟରେ ଆମେ ଜଣେଇବୁ। ଯାହା କିଛି ଏସବୁ କରୁଛନ୍ତି ସମ୍ପୂର୍ଣ୍ଣ ବେଆଇନ କରୁଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କୋର୍ଟକୁ ମଧ୍ୟ ଭୁଆଁ ବୁଲେଇ ଯୋଜନା କରୁଛନ୍ତି। ସେ କଥା ମଧ୍ୟ ଆଗାମୀ ନେକ୍ସଟ ତାରିଖରେ ଆମର ପେଶ କରାହବ ଯୋଉ ଦିନ, ସେଦିନ ମଧ୍ୟ ଆମେ କୋର୍ଟରେ ସେ କଥା ମଧ୍ୟ ସ୍ପଷ୍ଟ ଉଲ୍ଲେଖ ରଖିବୁ। ଆଜି ସବୁ ଯୋଉ ପେପର କଟିଂ ବାହାରିଛି ସେଗୁଡ଼ାକ ମଧ୍ୟ କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରିବୁ ଆଜ୍ଞା।
ଦେଖନ୍ତୁ ଦିଲ୍ଲୀପ ବାବୁ, ଆମେ ଯୋଉ କଥା ଆପଣ କହୁଛନ୍ତି ଯେ ଯୋଉ ଜାଗାରେ ଖନନ ହେଇଛି, ଖନନ ଜିନିଷ ସେଠି ନଷ୍ଟ ହେଇଥିବ, ଯେମିତି ସିଂହ ମୂର୍ତ୍ତି ବାହାରିଲା, ଗୁଡାଏ ଚଟାଣ ସେଠି ଦେଖାଯାଉଛି, ଏ ପ୍ରକାର ଗୁଡାଏ ଜିନିଷ ସେମାନେ ନଷ୍ଟ କରିଛନ୍ତି। ଇଏ ହଉଛି ଆଉ ଗୋଟେ ପ୍ରସଙ୍ଗ। କିନ୍ତୁ ଆମେ ଯେହେତୁ ଆପଣ କୋର୍ଟ ଲଢେଇକୁ କୋର୍ଟରେ ଲଢୁଛନ୍ତି ଏ ଘଟଣାକୁ ନେଇକିରି, ଆମକୁ ଗୋଟେ ପୁଣି ସେଠି ଦବାକୁ ପଡିବ ଡକୁମେଣ୍ଟ ସହିତ ଯେ ଏଇ ଅମୁକ ତାରିଖରେ ବା ଗତକାଲି ରାତିରେ ଇଏ ଜିପିଆର ସର୍ଭେ କରୁଛନ୍ତି, ଏ ଜିପିଆର ସର୍ଭେ ପୁରା ଖୋଳାଖୋଳି କରିକି ନଷ୍ଟ କରିସାରିବା ପରେ କରିଛନ୍ତି, ଇଏ ମଧ୍ୟ ଗୋଟେ ଡକୁମେଣ୍ଟେସନ ହବା ଦରକାର। ଦିଲ୍ଲୀପ ବାବୁ।
ଆଜ୍ଞା, ଏକଥା ଆମେ ନିଶ୍ଚୟ ଆମେ ଯୋଉ ଗତ କିଛି ଦିନ ତଳେ ମାନ୍ୟବର କୋର୍ଟକୁ ଆଉ ଗୋଟେ ଆଇଏ ପିଟିସନ ଫାଇଲ କରିଛୁ ଯେ ବର୍ତ୍ତମାନ ଏଠି ଜିପିଆରଏସ୍ ଟେଷ୍ଟ ହେଇନଥିଲା, ଏକଥା ଏଏସ୍ଆଇ ସ୍ପଷ୍ଟ କରିଛି, ଯାହାଫଳରେ କି ଜିପିଆରଏସ୍ ଟେଷ୍ଟ ନ ହେବା ଦ୍ୱାରା ଏଠି ଯୋଉ ଖନନ କଲେ ଏମାର ମଠ ପଛପଟେ ଏଠି ବର୍ତ୍ତମାନ ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଛି, 2ଟା ସିଂହ ମୂର୍ତ୍ତି ଖଣ୍ଡ ବିଖଣ୍ଡ ହେଇଯାଇଛି। ଏଥିପାଇଁ ଅଧିକାରୀମାନେ ସମ୍ପୂର୍ଣ୍ଣ ରେସ୍ପନ୍ସିବୁଲ। ତେଣୁ ଏ କାମରେ ରୋକ ଲଗାଯାଉ, ଏ ରାଗ ରୋକ ଲାଗିକି
ନିହାତି ଭାବରେ ଇଏ ରୋକ ଲାଗିବା ପାଇଁ ଯୋଉ ପ୍ରମାଣ ଚାହୁଁଥିଲେ ହାଇକୋର୍ଟ, ଯୋଉ ପ୍ରମାଣ ଚାହୁଁଥିଲେ, ମୁଁ ଶୁଣିଥିଲି ଯେତେବେଳେ ଆମେ ତାଙ୍କର ସେଇ ଯୋଉ ହିୟରିଂ ଶୁଣୁଥିଲୁ ଚିଫ ଜଷ୍ଟିସ କୋର୍ଟରେ, ସେଠି ସେ ଅଧିକ ପ୍ରମାଣ ଚାହୁଁଥିଲେ, ୟାଠୁ ବଡ ପ୍ରମାଣ କିଛି ନ ହେଇପାରେ।
ସେ କଥା ଆଜ୍ଞା।